ପିଏମ୍ କିଷାନ ଯୋଜନାରେ ଆମକୁ ଟଙ୍କା ଆସୁନି, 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 ଏମିତି ବହୁତ ସାରା କମେଣ୍ଟ ଆପଣମାନେ କରୁଥିଲେ। ତେବେ ଆଜିର ଭିଡ଼ିଓରେ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି। ଏ ଭିଡ଼ିଓରେ ଆଗକୁ ପ୍ରୁଫ୍ ସହ ମଧ୍ୟ ଦେଖେଇବି। ଏଇ ରିସେଣ୍ଟଲି ବହୁ ଜଣ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା କ୍ରେଡିଟ୍ ହେଇଛି। ତେବେ କେଉଁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ଆଉ ଯଦି ଏଯାଏଁ ଆପଣମାନେ ପାଇନାହାନ୍ତି, କ'ଣ କଲେ ବା କେବେ ସୁଦ୍ଧା ସେ ଟଙ୍କା ପାଇପାରିବେ, ଆଉ ଆପଣଙ୍କ ଆପ୍ଲିକେସନରେ ଯଦି କିଛି ବି ତ୍ରୁଟି ରହିଛି ତାକୁ କେମିତି କ'ଣ ସମାଧାନ କରିକି ପୁନର୍ବାର ପିଏମ୍ କିଷାନ ଯୋଜନାରେ ଆପଣ ସାମିଲ ହେଇକି ତାର ଲାଭ ନେଇପାରିବେ, ଚାଲନ୍ତୁ ଡିଟେଲ୍ସ ଏ ଭିଡ଼ିଓରେ ଆଗକୁ ଆମେ ଆଲୋଚନା କରିବା। ତେବେ ତା ପୂର୍ବରୁ ଯଦି ଚ୍ୟାନେଲରେ ଆମ ନୂଆ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଡେସ୍କ୍ରିପସନରେ ରହିଛି, ସେଥିରେ ବି ଜଏନ୍ ହୋଇଯାନ୍ତୁ, ଆମର ଗୋଟିଏ ବି ଭିଡ଼ିଓକୁ ଯେମିତି ଆପଣମାନେ ମିସ୍ ନ କରିଦିଅନ୍ତି। ତେବେ ପିଏମ୍ କିଷାନ ଯୋଜନାରେ ଏଇ ନିକଟରେ 12ତମ କିସ୍ତିର ଟଙ୍କା ସରକାର ବହୁ ଜଣ ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ମାତ୍ର ଏଇ ଚଳିତ ଥର 4 କୋଟିରୁ ଅଧିକ ଚାଷୀ ବାଦ ପଡ଼ିଛନ୍ତି, ଯେଉଁମାନେ କି ଯୋଗ୍ୟ ଅଛନ୍ତି ବହୁ ଜଣ, ଅଯୋଗ୍ୟଙ୍କ ଭିତରେ ଯୋଗ୍ୟ ବି ରହିଯାଇଛନ୍ତି। ତେବେ ଯାହା ବି ହେଉ, ସରକାର ରିଭେରିଫିକେସନ୍ କରିବା ଦ୍ୱାରା ବହୁ ଜଣ ଅଯୋଗ୍ୟ ଚାଷୀ ମଧ୍ୟ, ଯେଉଁମାନେ କି ପୂର୍ବରୁ ପ୍ରତ୍ୟେକ ଗୁଡ଼ିଏ କିସ୍ତିର ଟଙ୍କା ପାଇ ପାଇ ଆସୁଥିଲେ, ସେମାନେ ଏଥର ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିଛନ୍ତି। ତେବେ ବହୁ ଜଣଙ୍କ କ୍ଷେତ୍ରରେ ଯୋଗ୍ୟ ଥାଇ ସୁଦ୍ଧା ବି ଅଯୋଗ୍ୟ ଶୋ କରୁଥିଲା, ସେମାନଙ୍କର ଏବେ ସରକାର ଆଉଥରେ ରିଭେରିଫିକେସନ୍ କରୁଛନ୍ତି। ଯଦି କୌଣସି ତ୍ରୁଟି ସେମାନଙ୍କ କ୍ଷେତ୍ରରେ ନାହିଁ, ତାହେଲେ ସେମାନଙ୍କୁ ପୁନର୍ବାର ପୁଣି ଥରେ ପିଏମ୍ କିଷାନ ଯୋଜନାରେ ସାମିଲ କରିଦିଆଯିବ। ତେବେ ଚାଲନ୍ତୁ ଏ ଉପରେ ବେଶୀ ଚର୍ଚ୍ଚା କରିବାନି। ଆ ପୂର୍ବରୁ ପ୍ରାୟତଃ ଏଇ ବିଷୟରେ ମୁଁ ବହୁତ ଗୁଡ଼ାଏ ଭିଡ଼ିଓରେ ମୁଁ ଚର୍ଚ୍ଚା କରିଛି, ଆପଣମାନଙ୍କୁ ଅପଡେଟ୍ ସବୁ ଦେଇଛି। ତେବେ ମୁଖ୍ୟ କଥା ହେଉଛି, ଏଇ 17 ନଭେମ୍ବରରେ ବହୁ ଜଣ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଯାଇଛି। ପ୍ରଥମତଃ ଆପଣମାନଙ୍କୁ ପ୍ରୁଫ୍ ଦେଖାଇ ଦେଉଛି, ସ୍କ୍ରିନ୍ରେ ଦେଖନ୍ତୁ। ମୋହନ ଭାଇ ଯିଏକି ମୋତେ ପ୍ରୁଫ୍ ପଠାଇଥିଲେ, ସେଦିନ ୟୁଟ୍ୟୁବରେ ବି ବହୁତ ଜଣ କମେଣ୍ଟ କରିଥିଲେ କି ଆଜି ପିଏମ୍ କିଷାନ ଯୋଜନା ଟଙ୍କା ଆସିଲା ବୋଲି, କିନ୍ତୁ ମୋହନ ଭାଇ ପ୍ରୁଫ୍ ପଠାଇଥିଲେ, ମୋତେ ବି ବିଶ୍ୱାସ ହେଉନଥିଲା, କିନ୍ତୁ 17 ତାରିଖ ଦିନ ଟଙ୍କା ଆସିଛି। ଆପଣମାନଙ୍କୁ ଦେଖନ୍ତୁ, ଡାଇରେକ୍ଟ ବ୍ୟାଙ୍କ ଷ୍ଟେଟମେଣ୍ଟ ବି ମୁଁ ଶୋ କରିଦେଉଛି। ତେବେ ବର୍ତ୍ତମାନ ସବୁଠୁ ବଡ଼ କଥା, ଏଇ ଯେଉଁ ଟଙ୍କା ଯାଇଛି କେଉଁ ଚାଷୀ ଭାଇମାନଙ୍କୁ ଯାଇଛି, ସେ ଲେଖି ବି ମଧ୍ୟ ମେନସନ୍ କରିଦେଇଛନ୍ତି। 12ତମ କିସ୍ତିର ଟଙ୍କା ଯେତେବେଳେ ମିଳିଲା, ତାଙ୍କୁ ମିଳିନଥିଲା, କାହିଁକିନା ଲ୍ୟାଣ୍ଡ ସିଡ଼ିଂ ଯେଉଁ ନୂଆ ଅପସନ୍ଟି ଏଥର ଯୋଡ଼ାଯାଇଛି, ସେଥିରେ ତାଙ୍କର ନୋ ଶୋ କରୁଥିଲା। ଏଇ ଲ୍ୟାଣ୍ଡ ସିଡ଼ିଂ ଯୋଗୁଁ ବି ବହୁ ଜଣ ଚାଷୀ ଟଙ୍କା ପାଇନଥିଲେ। ତାଙ୍କର ଆଉ କୌଣସି ତ୍ରୁଟି ନଥିଲା, ଲ୍ୟାଣ୍ଡ ସିଡ଼ିଂ ଯେହେତୁ ନଥିଲା, ପରବର୍ତ୍ତୀ ସମୟରେ ଅଟୋମେଟିକାଲି କିଛି କରିନାହାନ୍ତି, ତାହା ୟେସ୍ ହେଇଗଲା ଏବଂ ଯେଉଁ ପେମେଣ୍ଟ ପ୍ରୋସେସ୍ ଅଟୋମେଟିକ୍ ଶୋ କଲା ଏବଂ କିଛି ବି କୌଣସି ସୂଚନା ନାହିଁ ସରକାରୀ ସ୍ତରରୁ ଏବେ ପିଏମ୍ କିଷାନ ଯୋଜନା ଟଙ୍କାକୁ ନେଇକି, କିନ୍ତୁ ଅଟୋମେଟିକ୍ ଯେହେତୁ କୌଣସି ତ୍ରୁଟି ନାହିଁ ତାଙ୍କ କ୍ଷେତ୍ରରେ, ସରକାରୀ ସ୍ତରରୁ ତ୍ରୁଟି ହେଇକି ତାଙ୍କର 12ତମ କିସ୍ତି ଟଙ୍କା ଅଟକିଥିଲା, ତେଣୁ ଡାଇରେକ୍ଟ ଏଇ 17 ନଭେମ୍ବରରେ ହିଁ ଟଙ୍କା ଆସିଛି। ତେବେ ଆପଣଙ୍କ କ୍ଷେତ୍ରରେ ବି ଯେଉଁ ପୂର୍ବରୁ ବହୁତ ବାର କମେଣ୍ଟ କରୁଥିଲେ, ଆମର କିଛି ବି ତ୍ରୁଟି ନାହିଁ, ଆମର ଲ୍ୟାଣ୍ଡ ସିଡ଼ିଂ ବି ୟେସ୍ ଅଛି, ବ୍ୟାଙ୍କ ଯେଉଁ PFMS status ବି ସବୁ ଏକ୍ସେପ୍ଟେଡ୍ ଅଛି, ପେମେଣ୍ଟ ପ୍ରୋସେସିଂ ଶୋ କରୁଛି, କାହିଁକି ଟଙ୍କା ଆସୁନି? ଆପଣମାନେ ବି ଚେକ୍ କରନ୍ତୁ। ଯଦି ଏଯାଏଁ ଚେକ୍ କରିନାହାନ୍ତି, ନିଶ୍ଚୟ ଆପଣଙ୍କୁ ଟଙ୍କା ଆସିଥିବ। ଆଉ ଯଦି ବି ନ ଆସିଛି, ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ନିଶ୍ଚୟ ଟଙ୍କା ପାଇବେ। ତେବେ ସରକାର ବର୍ତ୍ତମାନ ବି ପ୍ରୟାସ କରୁଛନ୍ତି, ଯେହେତୁ 12ତମ କିସ୍ତିର ଟଙ୍କା ଏବେ ଏବେ ମିଳିଛି, ଆଗକୁ 13ତମ କିସ୍ତିର ଟଙ୍କା ପୁଣି ମିଳିବ। ତେଣୁ ତା ପୂର୍ବରୁ ଯେଉଁମାନେ ବି ଯୋଗ୍ୟ ହେଇ ବାକି ପଡ଼ିଯାଇଛନ୍ତି, ବକେୟା କିସ୍ତି ଯେଉଁମାନଙ୍କର ବି ବାକି ରହିଛି, ଯେକୌଣସି ସମୟରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରେ, ଯଦି ସେମାନେ ପୁନର୍ବାର ଏଇ ପିଏମ୍ କିଷାନ ଯୋଜନାରେ ସାମିଲ ହୁଅନ୍ତି। ଏବେ ସବୁଠୁ ବଡ଼ କଥା ଆସୁଛି, ପିଏମ୍ କିଷାନ ଯୋଜନାରେ ଯେଉଁ ଏଥର ବହୁ ଜଣ ଚାଷୀ ବାଦ ପଡ଼ିଛନ୍ତି, ଯେଉଁମାନଙ୍କ କ୍ଷେତ୍ରରେ ଲ୍ୟାଣ୍ଡ ସିଡ଼ିଂ ସବୁ ନ ଶୋ କରୁଛି, PFMS accept ହେଇନି, ସେମାନେ କ'ଣ କରିବେ? ତେବେ ଦେଖନ୍ତୁ, ଏହିସବୁ ପ୍ରୋବ୍ଲେମକୁ ନେଇକି ମୁଁ ଗୋଟେ ଗୋଟେ ଅଲଗା ଅଲଗା ଟପିକ୍ରେ ସବୁ ଭିଡ଼ିଓ କରିସାରିଛି। ଅନଲାଇନ୍ରେ ଏସବୁ ନେଇକି କୌଣସି ଯେହେତୁ ସୁଧାର ନାହିଁ, ଆପଣମାନଙ୍କୁ ସେସବୁ ଭିଡ଼ିଓକୁ ଦେଖିକି ଅଫଲାଇନ୍ ୱେରେ ହିଁ ଯାହା କିଛି କରିବା ପାଇଁ ପଡ଼ିବ। ତେଣୁ ଯଦି ଲ୍ୟାଣ୍ଡ ସିଡ଼ିଂକୁ ନେଇକି ଆପଣଙ୍କର ପ୍ରୋବ୍ଲେମ୍ ରହିଛି, ଡେସ୍କ୍ରିପସନ୍ ଯାଆନ୍ତୁ, ଲ୍ୟାଣ୍ଡ ସିଡ଼ିଂ ଉପରେ ଯେଉଁ ଯେଉଁ ମୁଁ ଭିଡ଼ିଓ ଅପଲୋଡ଼ କରିଛି ତାର ଲିଙ୍କ୍ ଦେଇଦେଇଛି। ସେ ଭିଡ଼ିଓ ଦେଖି ସାରିଲା ପରେ ଡିଟେଲ୍ସ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ଆପଣ ଜାଣିପାରିବେ। ତା ବାଦ ଯଦି PFMSରେ ଆପଣଙ୍କର କୌଣସି ତ୍ରୁଟି ରହିଛି, ତାହେଲେ ତା ନେଇକି ବି ମୁଁ ଭିଡ଼ିଓ ଲିଙ୍କରେ ଦେଇଦେବି। ଯେହେତୁ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିସାରିଛି, ସମୟ ବେଶୀ ନେଇକି ମୁଁ ସେସବୁ ଜିନିଷ ଆଉ ଏ ଭିଡ଼ିଓରେ ଦୋହରାଉ ନାହିଁ। ଲିଙ୍କ୍ ଦେଇଦେବି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଦେଖିନେବେ, ଦେଖିବେ ଯାହା ବି ସବୁ ଡାଉଟ୍ ରହିଛି କ୍ଲିୟର ହେଇଯିବ। ସମସ୍ତଙ୍କୁ ଏତିକି କହିବି, ପିଏମ୍ କିଷାନ ଯୋଜନାରେ ଆପଣଙ୍କର ଟଙ୍କା ଆଦୌ ବି ଯିବ ନାହିଁ। ଯଦି ନିଜକୁ ଯୋଗ୍ୟ ଆପଣ ଭାବୁଛନ୍ତି, ଆମ ଭିଡ଼ିଓ ଦେଖୁଥାନ୍ତୁ ଆଉ ଆପଣମାନଙ୍କୁ ଯେଉଁ ପ୍ରୋସେସ୍ ଆମେ କହୁଛୁ ସେସବୁକୁ ଫଲୋ କରନ୍ତୁ। ନିଶ୍ଚୟ ଦେଖିବେ ପିଏମ୍ କିଷାନ ଯୋଜନାରେ ଆପଣ ଯଦି ବି ଏବେ ଯୋଗ୍ୟ ହେଇକି ଅଯୋଗ୍ୟ ହେଇକି ବାଦ ପଡ଼ିଯାଇଛନ୍ତି, ପୁନର୍ବାର ଆଉଥରେ ସାମିଲ ହେଇପାରିବେ। ଆଉ ଆଗକୁ ଯେତେ ଦିନ ଯାଏଁ ଏଇ ଯୋଜନା ଚାଲିଥିବ, ପ୍ରତ୍ୟେକ ବର୍ଷ ଆଉ ପ୍ରତ୍ୟେକ କିସ୍ତିର ଟଙ୍କା ଆପଣମାନେ ଉଠାଇ ପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଏଯାଏଁ ଦେଖିଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ଯିବେ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।